ହ୍ୟାଲୋ ବାବୁ, ଆଜି କାହିଁକି ତୁମ ମୁଖମଣ୍ଡଳଟା ହସ ହସ ଲାଗୁଛି ଲୋ ବାବୁ?
ଭଣଜା ଲୋ ବାପା, ଆଜି ତାହେଲେ ମୋ ମୁଖମଣ୍ଡଳଟା ହସ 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 ଲାଗେ।
ଓ ବାବୁ, କାହିଁକି ଆଜି ତୁମ ମୁଖମଣ୍ଡଳଟା ହସ ହସ ଲାଗୁଛି?
ଭଣଜା ଲୋ ବାପା, କେମିତି ଲାଗିବନି ଲୋ?
ଏ କଣ ହେଇଛି ଲୋ ବାବୁ?
ଆଜି ପରା ଏତେ ବଡ ଖୁସିର କଥା।
କି ଖୁସିର କଥା?
ଭଣଜା।
ହ୍ୟାଲୋ ଏ ବାବୁ।
କାଲି ଯାଇଥିଲି ମୁଁ ସେଇ ବୁଢା ରାଜା ମହେନ୍ଦ୍ର କେଶରୀ ପାଖକୁ।
ବସନ୍ତ କରି ଯାଇଥିଲ ଏ ବୃଦ୍ଧ ରାଜା ମହେନ୍ଦ୍ର କେଶରୀ ପାଖକୁ?
ହଁ ଲୋ।
ଆରେ କଣ ପାଇଁ ଯାଇଥିଲ?
କଣ ପାଇଁ? ତୁ ସିନା କୁକୁର ବୋଲି ଖେଞ୍ଚି ହେଇ ବୁଲୁଛୁ, ତୋ ମାମୁଁ ଚକ୍ରଧର କଣ ତୁ ଏମିତି ବେକାରିଆ ଖେମ୍ପା ମାରୁଥିବୁ ଶୋଇବ।
ଏ କଣ ହେଇଛି କୁହ ବାବୁ।
ଭଡ଼ା ଚାଲୁ।
ହ୍ୟାଲୋ ଏ ବାବୁ।
ସେଇ ବୁଢା ରାଜାକୁ କୁଆଡ଼େ ଗୋଟିଏ ବଲିଷ୍ଠ ବାହୁବଲି ପରି ଲୋକ ଦରକାର।
ଏ ବୃଦ୍ଧ ରାଜା ମହେନ୍ଦ୍ର କେଶରୀକୁ ଗୋଟିଏ ବଲିଷ୍ଠ ବାହୁବଲି ଦରକାର?
ହଁ ଲୋ।
ହେଲେ ତୁମେ କଣ କହିଲ ବାବୁ?
କଣ କହିବି, ମୋର ପରା କୁକୁର ମୁଣ୍ଡିଆ ଭଣଜା ଅଛି।
ହେଲେ ସେଇ ବୃଦ୍ଧ ରାଜା ମହେନ୍ଦ୍ର କେଶରୀ କଣ କହିଲ ବାବୁ?
ଭଣଜା ଲୋ, ଆସନ୍ତା କାଲି ବାପା ତତେ ସେ ରାଜ୍ୟର ପ୍ରଧାନ ସେନାପତି କରିଦେବ।
ଆଚ୍ଛା, ତୁମେ ସତ କହୁଛ ବାବୁ?
ହଁ।
ଆସନ୍ତାକାଲି ମତେ ଏଇ ବୃନ୍ଦାବନ ରାଜ୍ୟରେ ପ୍ରଧାନ ସେନାପତି କରିବ?
ହଁ।
ଏ ସତ କହୁଛ ତ ବାବୁ?
ନା ତ ମୁଣ୍ଡ ଖାଇବି, ଲଣ୍ଡା ମୁଣ୍ଡ। ଭଣଜା ଲୋ।
ହ୍ୟାଲୋ ଏ ବାବୁ।
ହେଲେ ବାପା, ମହାରାଜାଙ୍କ ପାଖରେ କିଛି ଦୁଷ୍ଟାମି କରିବୁନି।
ନା ବାବୁ, ମୁଁ ଦୁଷ୍ଟାମି କରିବିନି।
ଭଲ ଲୋକ ହେଇ ରହିବୁ।
ଏ ନିଶ୍ଚୟ ସତ କଥା ବାବୁ।
ଆଗେ ଆଗେ ମହାରାଜାଙ୍କୁ ଦେଖିଲେ ଗୋଟିଏ ସାଷ୍ଟାଙ୍ଗ ପ୍ରଣାମ ମାରିଦେବୁ।
ନିଶ୍ଚୟ ବାବୁ।
ଭଣଜା।
ହ୍ୟାଲୋ ଏ ବାବୁ।
ହେଲେ ବାପା, ତୋ ଦେହରେ ଶକ୍ତି ଅଛି ତ?
ଏ ଅଛି ବାବୁ।
କିଏ ଜାଣିଛ ବୁଆ, ତୋତେ ଶକତ ରକତ। ଭଣଜା।
ହ୍ୟାଲୋ ଏ ବାବୁ।
କାଲି ତୁ ମହାରାଜାଙ୍କ ପାଖରେ ଶକ୍ତି ପରୀକ୍ଷା ଦେବୁ, ତାପରେ ହିଁ ତୁ ଏ ବୃନ୍ଦାବନ ରାଜ୍ୟରେ ସେନାପତି ହେବୁ ଲୋ ବାପ।
ନିଶ୍ଚୟ ବାବୁ, ତୁମେ କହିବା କଥା ହେଉଛି ଅକ୍ଷରେ ଅକ୍ଷରେ ସତ।
ଭଣଜା।
ହ୍ୟାଲୋ ଏ ବାବୁ।
ଆଉ ଏଇଠି ଡେରି କରିବାନି, ଶୀଘ୍ର ଶୀଘ୍ର ଚାଲିଯିବା ସେଇ ବୁଢା ରାଜା ମହେନ୍ଦ୍ର କେଶରୀ ପାଖ।
ଏ କାହିଁକି ବିଳମ୍ବ କରିବା, ଯିବା ବାବୁ।
ହଁ।